Hello everyone, I am Dr. Susmita Sahu, Senior Gynec Specialist, SS Hospital, Talcher. ଆଜି ଆପଣଙ୍କୁ ଫାଷ୍ଟିଂ ଇନ୍ ପ୍ରେଗନେନ୍ସି ବିଷୟରେ ଡିସ୍କସ୍ କରିବି। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ସମସ୍ତଙ୍କୁ ହାତ ଯୋଡ଼ି thank you କହୁଛି because of their love and affection, within one month I could cover 1000 subscriber. In fact, ଆଜିକୁ 1100 ସବସ୍କ୍ରାଇବର ମୋର ହେଇସାରିଲାଣି within one month 10 days, and viewers ମଧ୍ୟ 20,000 କ୍ରସ୍ କରିସାରିଲାଣି। ମୁଁ ଆପଣଙ୍କ ସ୍ନେହ ମମତା ମୋତେ ଫର୍ଦର ଟପିକ୍ସ ଦେବାକୁ ମୋଟିଭେସନ୍ କରୁଛି, and I will try to keep your expectation in my work and in this channel also. Thank you once again. Now I will discuss about fasting in pregnancy. ଆପଣ ସମସ୍ତେ ଜାଣିଛନ୍ତି, ଇଭେନ୍ ସମସ୍ତଙ୍କର ଡିମାଣ୍ଡ ବି ଅଛି କି ବହୁତ ଭିଉଅର୍ସ ବି ମୋତେ ଲେଖିକିନା ଦେଲେ ଆଣ୍ଡ ଫୋନ୍ରେ କମ୍ୟୁନିକେଟ୍ କଲେ, ମ୍ୟାଡ଼ାମ୍, ଗୋଟେ ଦିନ ଛାଡ଼ି ସାବିତ୍ରୀ ଅମାବାସ୍ୟା, whether we should fast in Savitri Amavasya or not. ତ ସେଇ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି and I will try to cover most of the topics and try to keep your expectation. Now ମୁଁ ସେଇ ଟପିକ୍ଟାକୁ ତିନିଟା ବିଭାଗରେ ଡିଭାଇଡ଼ କରିବି। ଫାର୍ଷ୍ଟ ହେଉଛି impact of fasting on mother's health, ମାନେ ପ୍ରେଗନେଣ୍ଟ ଗର୍ଭବତୀ ମହିଳା ଉପରେ ଯଦି ସିଏ ଫାଷ୍ଟିଂ କଲା, କ'ଣ ଇଫେକ୍ଟ ପଡ଼ିବ। ସେକେଣ୍ଡ ହେଉଛି effects of fasting on the baby and baby's health, ମାନେ ସିଏ ଯଦି ଫାଷ୍ଟିଂ କଲା, ଗର୍ଭବତୀ ମହିଳା ଯଦି ଫାଷ୍ଟିଂ କଲା, ତାର ବେବିଜ୍, ତାର ପିଲା ଉପରେ, ଗର୍ଭାଶୟ ଭିତରେ ଯେଉଁ ପିଲା ଅଛି ତା ଉପରେ କ'ଣ ଏଫେକ୍ଟ ପକାଇବ ଆଣ୍ଡ ଲଙ୍ଗ୍ ଟର୍ମ କ'ଣ ଏଫେକ୍ଟ ପକାଇବ, immediate effect and long term effect କ'ଣ ପକାଇବ। ଥର୍ଡ଼ ହେଉଛି if at all ସେ ଫାଷ୍ଟିଂ କରିଲା ବି, କ'ଣ କ'ଣ ଜିନିଷ ଫ୍ୟାକ୍ଟର୍ସ ସେ କନସିଡର କରିକିନା ଫାଷ୍ଟିଂ କରିବା କଥା ଆଉ କେମିତି ପ୍ଲାନ୍ ଆଉଟ୍ କରିବା କଥା ତାର ଫାଷ୍ଟିଂର। ନା ଫାଷ୍ଟିଂ ଆମର ସବୁ ଧର୍ମରେ କରାଯାଏ, be it be Hindu, Christian, Sikh, Jews, Parsi, ଯେକୌଣସି ଧର୍ମ ହଉ, ସେମାନେ fasting as a religion or custom ହିସାବରେ ଧର। ମୁଁ ଏଇଟା ରାଇଟ୍ କି wrong, I don't have the power, but I will discuss this topic as medical profession, like a doctor. Now, କେଉଁ ଗର୍ଭବତୀ ମହିଳା ଫାଷ୍ଟିଂ କରିବା କଥା ନୁହେଁ? ଫାର୍ଷ୍ଟ, ମଦର ଯଦି ଡାଇବେଟିକ୍ ଥିବ, ମା ଯଦି ଡାଇବେଟିକ୍ ଥିବ କିମ୍ବା ପ୍ରି ଡାଇବେଟିକ୍ ଥିବ, ତାର ସୁଗାରଟା ବହୁତ ଫ୍ଲକ୍ଚୁଏଟ୍ ହୁଏ, ସେ ଇନ୍ସୁଲିନ୍ ଉପରେ ବି ଥାଇପାରେ। ସିଏ ଯଦି ଫାଷ୍ଟିଂ କଲା, ତା ସୁଗାର ପୁରା ଫଲ୍ ହେଇଯିବ, ହୁଏତ ସିଏ ସିନକୋପାଲ ଆଟାକ୍, ଡିଜିନେସ୍ ଏସବୁ ଲାଗିପାରେ। ସେକେଣ୍ଡ ହେଉଛି ଯିଏ ନିଜେ ହିଁ ଆନିମିକ୍ ଥିବ, ସିଏ ଆହୁରି ଫାଷ୍ଟିଂ କଲେ ତାକୁ ଆହୁରି ଦୁର୍ବଳ ଲାଗିବ ଆଉ ତାକୁ ଅସୁବିଧା ହେବ। ଆଉ ଯେଉଁ ମା ମାଲନରିଶ ଥିବ। ତ ଇଫେକ୍ଟସ୍ କ'ଣ ପଡ଼ିବ ଯଦି ଜଣେ ଗର୍ଭବତୀ ମହିଳା ଫାଷ୍ଟିଂ କଲା, ତାର ଇଫେକ୍ଟସ୍ କ'ଣ ପଡ଼ିବ? ଇଫେକ୍ଟ ହେଉଛି ସେ ଯାହା ଗର୍ଭ ସମୟରେ ଯେଉଁ ସିମ୍ପଟମ୍ସ ଗୁଡ଼ା ଆସେ, ସେଇଟା ଏକ୍ଜାଜରେଟ୍ ହୁଏ, ଯେମିତିକି ନସିଆ, ଭମିଟିଂ, ସେସବୁ ଏକ୍ଜାଜରେଟ୍ ହୁଏ, ଦୁର୍ବଳତା, ଫ୍ୟାଟିଗ୍ ଲାଗେ, ଦୁର୍ବଳ ଲାଗେ। ଫାର୍ଷ୍ଟ 3 ମାସ ସେଇଟା ଆହୁରି ଏକ୍ଜାଜରେଟ୍ ହୁଏ, ଦୁର୍ବଳ ବେଶୀ ଲାଗେ, ମୁଣ୍ଡ ବୁଲାଏ, ହେଡ଼େକ୍ ହୁଏ। ଆଉ ଯଦି ପାଣି ବି ପିଇବନି, ଫାଷ୍ଟିଂ ନିର୍ଜଳ ଉପାସ କରିବ, ତେବେ ସେ ଡିହାଇଡ୍ରେସନ୍ ଆଡ଼କୁ ଯାଇପାରେ। ଖରାଦିନରେ ଏବେ ଯେମିତି ଡିହାଇଡ୍ରେସନ୍କୁ ଯାଇପାରେ, ଡିହାଇଡ୍ରେସନ୍ରେ ଯାଇକିନା ତାପରେ ସବସିକ୍ୱେଣ୍ଟଲି UTI ହୁଏ, ତାପରେ ଲେଟ୍ ସିକ୍ୱେଲି ତାର ବି ହେଇପାରେ। Now the effects on baby. Baby ଉପରେ କ'ଣ ଇଫେକ୍ଟ ପଡ଼ିବ ଯଦି ଫାଷ୍ଟିଂ କରିବ? ଯଦି ଗୋଟେ ଗର୍ଭବତୀ ମହିଳା ନିଜେ ହେଲ୍ଦି ଅଛି, ତେବେ ତା ଉପରେ ମିନିମାଲ୍ ଇଫେକ୍ଟ ପଡ଼ିବ। ଯଦି ସେ ମାଲନରିଷ୍ଟ ଅଛି, ଅଲରେଡ଼ି ଆନିମିକ୍ ଅଛି, ଯଦି ସେ ଫାଷ୍ଟିଂ କଲା, ତା ଉପରେ ବହୁତ ମାନେ ଅଧିକା ଇଫେକ୍ଟ ପଡ଼ିବ। ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଯଦି, ଫାର୍ଷ୍ଟ ଟ୍ରାଇମିଷ୍ଟର ମାନେ ପ୍ରଥମ 3 ମାସ, ଯଦି ସିଏ ଉପାସ କଲା, ତେବେ ତାର ଇଫେକ୍ଟଟା ନିଶ୍ଚିନ୍ତ ଭାବରେ ଅଧିକା ପଡ଼ିବ। ଅଧିକା ପଡ଼ିବ କ'ଣ ନା ତାର ପିଲାର ଗ୍ରୋଥ୍ ଗ୍ରୋଥ୍ ଇମ୍ପେୟାର, ମାନେ ଗ୍ରୋଥ୍ ହେବନି, ଇମ୍ପେୟାର୍ସ ବେବିଜ୍ ଗ୍ରୋଥ୍ ଆଉ ଗ୍ରୋଥ୍ ରିଟାର୍ଡେସନ୍ ହେବ, ଯେଉଁଟାକି ଲଙ୍ଗ୍ ଟର୍ମରେ ଲେଟ୍ ସିକ୍ୱେଲିରେ ଯେଉଁ IUGR baby କିମ୍ବା ଲୋ ବର୍ଥ ୱେଟ୍ ବେବିଙ୍କର ଡାଇବେଟିସ୍ ହେବାର ସମ୍ଭାବନା ଅଧିକା ଥାଏ and ischemic heart disease and ଅଲଗା ସବୁ ଡିଜିଜ୍ ତାଙ୍କୁ ପ୍ରଥମେ ଆସେ। ସେଇଟା ହେଉଛି long term effect of fasting of mother on baby. କିନ୍ତୁ ତେବେ ବି ବହୁତ ଜଣ ଫାଷ୍ଟିଂ କରନ୍ତି, ବହୁତ ଜଣ ଗଡ୍ ଫିୟରିଂ। ଆମ ହିନ୍ଦୁ ରିଲିଜିଅନ୍ ତ ବହୁତ ଗଡ୍ ଫିୟରିଂ ଥାନ୍ତି and even in Sikh and Christian God fearing ଥାନ୍ତି। They believe in fasting. And fasting ଯଦି ବି କରିବ, କ'ଣ କ'ଣ ଟିପ୍ସ ନେବ, just some golden rules, golden tips I will give. First of all, ଯଦି ଫାଷ୍ଟିଂ କରୁଛନ୍ତି ଆପଣ, ଡକ୍ଟରରେ ଯାଇକିନା ଚେକଅପ୍ କରିବେ, what is your fitness level. ଯଦି ଡକ୍ଟର କହିଲେ ହଁ, ତମେ ଫାଷ୍ଟିଂ ଗୋଟେ ଦିନ କରିପାରିବେ, ଏଇଟା ଜିନିଷ ଲିକ୍ୱିଡ଼ ଡାଏଟ୍ରେ ରହିକିନା କିମ୍ବା ଭେଜିଟେରିଆନ୍ ଡାଏଟ୍ରେ ରହିପାର କିମ୍ବା ଫ୍ରୁଟ୍ସ ଡାଏଟ୍ରେ ରହିପାର, ସେମିତି ଟାଇପ୍ର ଡକ୍ଟର ସହିତ ଫିଟନେସ୍ ଲେଭେଲ୍ ଚେକ୍ କରିକିନା ତାପରେ ତମେ ଇଏ କରିପାର। ତାପରେ ଯଦି ଡାଏଟ୍ ଫାଷ୍ଟିଂ କଲ, ତାର you should have a schedule or time table, particularly in a working lady. ଯଦି ୱାର୍କିଂ ଲେଡ଼ି ଯଦି ଡାଏଟିଂ କରୁଛି, ତାର କ୍ୟାଲୋରିଜ୍ ଇନଟେକ୍ ଏମିତି ବି କମ୍ ରହୁଛି, ପ୍ଲସ୍ ସେ ଯଦି ଘର କାମ ବି କଲା, ପୁଣି ବାହାର କାମ ବି କଲା, କ୍ୟାଲୋରିଜ୍ ଆଉଟପୁଟ୍ ବହୁତ ଅଧିକା ହେଉଛି। So she will feel fatigue or else giddiness ହେଇକିନା, ଡିଜିନେସ୍ ହେଇକିନା ମୁଣ୍ଡ ବୁଲେଇ ପଡ଼ି ବି ପାରେ। ସେଥିପାଇଁ you have to keep your hydration ଭଲ ଆଉ ତାପରେ ଯାଇକିନା ଯାଇ ଫାଷ୍ଟିଂ କରିବା କଥା। ତାପରେ ଡାଏଟ୍ ଡାଏରୀ ଗୋଟେ ମେଣ୍ଟେନ୍ କରିବ, ଯେଉଁଥିରେ କି you should write down what calories you have taken, what nutritious part taken. And intermittent fasting ଯେଉଁ କହୁଛନ୍ତି, ମାନେ for a long time it has a bad impact on mother as well as baby. ମାନେ ଯେମିତି ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ବହୁତ ଜଣ 16-18 ଘଣ୍ଟା ଫାଷ୍ଟିଂ କରନ୍ତି, that 10 ଦିନ ପାଇଁ କିମ୍ବା ମାସେ ପାଇଁ, ଏସବୁ ଯେଉଁ କରନ୍ତି, ତାର ଇଫେକ୍ଟଟା ବି ବେବି ଉପରେ ବହୁତ ଖରାପ ପକାଏ। ଗ୍ରୋଥ୍ ରିଟାର୍ଡେସନ୍ ହେବ, ଯେଉଁଟାକି ଲଙ୍ଗ୍ ଟର୍ମ ସିକ୍ୱେଲି ହେଉଛି, ପ୍ରି ଟର୍ମ ଡେଲିଭରି ହେଇଯିବ କିମ୍ବା ପିଲା ଲୋ ବର୍ଥ ୱେଟ୍ ହେବ ଆଉ ମଦର ଆନିମିକ୍ ହେବ। ଏଇସବୁ ଜିନିଷ ଆଖି ଆଗରେ ରଖିକିନା ଫାଷ୍ଟିଂ କରିବ। ଫାଷ୍ଟିଂ କଲେ ଆପଣ ନୋ ଡାଉଟ୍ ଆପଣଙ୍କର ମାନେ ଗୁରୁଜନ ବି କହିବେ, ଫାଷ୍ଟିଂ ନିର୍ଜଳ ଫାଷ୍ଟିଂ କରନି ଖରାଦିନରେ। You can take all liquids like ଦହି ସରବତ ପିଇପାରିବେ, ଲେମ୍ବୁ ସରବତ, ପଇଡ଼ ପାଣି ଆଉ ଫ୍ରୁଟ୍ସ ଖାଇପାରିବେ। ଆଉ ଲିକ୍ୱିଡ଼ ଡାଏଟ୍ରେ ରହିକିନା ବି ଆପଣ ଫାଷ୍ଟିଂ କରିପାରିବେ। ମନରେ ଯଦି ଶ୍ରଦ୍ଧା ଥିବ ଠାକୁରଙ୍କ ପାଇଁ, ଠାକୁର ନିଶ୍ଚିନ୍ତ ଭାବରେ ଶୁଣିବେ। ଆଉ ସାବିତ୍ରୀ ପାଇଁ ମନରେ ଶ୍ରଦ୍ଧା ସତ୍ୟବାନ ପାଇଁ ଥିଲେ ଆପଣ ସତ୍ୟବାନ ନିଶ୍ଚିନ୍ତ ଭାବରେ ଭଲ ପାଇବେ। Okay, have a happy Savitri Amavasya and wishing you all a wonderful Savitri Amavasya. Thank you and for seeing my video. Thanks.